ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବଢ଼ିଆ ଭିଡ଼ିଓଟିକୁ। ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଆଉ ଗୋଟେ Q&A video. ବହୁତ ସାରା କ୍ୱେଶ୍ଚନ୍ ହେଇଗଲାଣି ବହୁତ ଦିନ ପାଖାପାଖି। ମୁଁ କହିଥିଲି ପ୍ରତ୍ୟେକ ସପ୍ତାହ ଗୋଟେ Q&A video ଆଣିବି, ନାଇଁ କି? ପ୍ରତ୍ୟେକ ସପ୍ତାହ ତ ହେଇପାରୁନି, ପାଖାପାଖି ଏଇଟା 3 ସପ୍ତାହ ପାଖା ହେଇଗଲାଣି Q&A video ଆସିନି, ହଁ ନା? ହେଲା କି? ତ ବହୁତ ଦିନ ପରେ ଆଜି 3 ସପ୍ତାହର ପ୍ରଶ୍ନକୁ ଦେଖିବା। ତା ଭିତରୁ କିଛିଟା 10-12ଟା କମେଣ୍ଟ ମୁଁ ଆଣିଛି, ଭଲ ଭଲ କମେଣ୍ଟକୁ ନେଇକି ଆଣିଛି। ସବୁ କମେଣ୍ଟ ତ ପଢ଼ି ହେବନି, ଯେଉଁମାନଙ୍କ କମେଣ୍ଟ ମୁଁ ନେଇଛି ତ ଭଲ କଥା, ଆଉ ଯେଉଁମାନେ ନେଇନାହିଁ ସେମାନଙ୍କ ପାଇଁ ସରି, ନେକ୍ସଟ ଟାଇମ୍ ପୁଣି ଦେଖିବା। ହେଲା, ଚାଲନ୍ତୁ ବେଶୀ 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 କିଛି ଗପ ଗପ ନ କରିକି ଆରମ୍ଭ କରି ଆଜିର ଭିଡ଼ିଓଟିକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ହଁ, ଆପଣଙ୍କ କମେଣ୍ଟ ଯଦି ମୁଁ ନେଇକି ପଢ଼ିଥିବି, ଆପଣ ହୁଏତ ପୁଣି ପ୍ରଥମ ଦୁଇ ତିନିଟା ସ୍କିପ୍ କରି ଦେଖିନେଇଥିବେ, ମୋ କମେଣ୍ଟ ନାହିଁ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣଙ୍କ କମେଣ୍ଟ ଥାଏ।
କମେଣ୍ଟ ରହିଯାଇଛି।
ଏ ହେଲା କଥା। ଆଉ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି ମିଷ୍ଟର ସୁରଞ୍ଜନ ନାୟକ, ଆମ ଲୋକ, ଆମର ନାୟକ ଲୋକ। ଏଟା ଫାଷ୍ଟରୁ କହିଦେନି, ମୁଁ ଭୁଲିଗଲା। ଓକେ, ଭାଇ ତୁମ ଘର କେଉଁ ଜିଲ୍ଲାରେ? ଆମ ଘର ଭାଇ ବାଲେଶ୍ୱର ଜିଲ୍ଲାରେ। ପ୍ରତ୍ୟେକ ବ୍ଲଗର ପ୍ରତ୍ୟେକ Q&A ଭିଡ଼ିଓରେ ମୁଁ କହୁଛି, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁର ପଞ୍ଚାୟତ। ଡିଟେଲ୍ ଫିଟେଲ୍ ବେଶୀ ଦେବା କଥା ନୁହେଁ, ଚୋର ପୁରା ଇଏ। ଆଉ ତାପରେ ଆଉ ଗୋଟେ ଦିବ୍ୟଶଙ୍କର ଭାଇ, ନେକ୍ସଟ କମେଣ୍ଟ ଦିବ୍ୟଶଙ୍କର ଭାଇ ଲେଖିଛନ୍ତି। ସେ ଗୋଟେ ଭିଡ଼ିଓ ଥିଲା, ମୁଁ କହିଥିଲି ରୁବି ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି ସେ ଶାଢ଼ୀ ଉପରେ କେଉଁ ରିଲ୍ସ ଉପରେ ଭିଡ଼ିଓ କର। ନାଲି ଶାଢ଼ୀ ପିନ୍ଧିଥିଲେ, ବହୁତ ସାରା ଲୋକ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଟୁକୁ ଟୁକୁ ସାଧ ବୋଉ, ବହୁତ ସାରା ଲୋକ କମେଣ୍ଟ, ମାନେ ନାଲି ଶାଢ଼ୀରେ ନାଲି ଶାଢ଼ୀକୁ ନେଇକି ଯେତେ ପ୍ରକାର ଭିଡ଼ିଓ, ମାନେ ଯେତେ ପ୍ରକାର ଗୀତ ଅଛି ସବୁ କମେଣ୍ଟ କରିଥିଲେ। ବହୁତ ପୁରୁଣା ପୁରୁଣା ଗୀତକୁ ବି କମେଣ୍ଟ କରିଥିଲେ ଯେ ଏଇ ଗୀତରେ ରିଲ୍ସ କର ବୋଲି ସେ ନାଲି ଶାଢ଼ୀ ଉପରେ। ତାହାରି ଭିତରେ ଜଣେ ଭାଇ ଲେଖିଛନ୍ତି, ଦିବ୍ୟଶଙ୍କର ଭାଇ ଲେଖିଛନ୍ତି, ଭାଇ ଆଗ କୁହ ତୁମର ଶାଳୀ କେତୋଟି, ତାପରେ ମୁଁ ଗୋଟେ ଗୀତ ଦେବି। ଏ ଭଗବାନ, ଗୀତ ତ ବୋଲି ମୁଁ ଶାଳୀକି ଦେବି? ଗୀତ ବଦଳରେ ଗୀତ ଥିଲା, ଗୀତ ବଦଳରେ ଶାଳୀ, ଏଇଟା ଗୋଟେ ଲେବୁଲ୍ ମ୍ୟାଚ୍ ହେଲାନି। ତଥାପି କହିଦିଅ ଆମର ଶାଳୀ କେତେଟା?
ତୁମେ ଜାଣିନ?
ଚୁମା ଗୋଟେ, ଆଉ କିଏ ହେଲା?
ଲିପି ଚୁଡ଼।
ଲିପି।
3 ଜଣ ଅଛନ୍ତି ଆମ ଘରେ।
ତିନି ଭଉଣୀ, ତିନିଟା ଶାଳୀ, ଆଉ ଦୁଇଟା ବାହା ହେଇଗଲେଣି, ଆଉ ଗୋଟେ ଅଛି।
ସମସ୍ତେ ତମେ ବାହା ହେଇଥାନ୍ତ ନା?
ମୁଁ କହିଛି କଥା।
ଆଉ ଏମିତି କହିଲ ମନ ଦୁଃଖ କରି।
ମୁଁ ତ କରି କହିଲି।
ଆଉ
ମୁଁ କହିଲି ଦୁଇଟା ବାହା ଆଉ ଗୋଟେ ଅଛି।
ହୁଁ ହୁଁ।
ତାପରେ କ୍ରାଫ୍ଟ ସଞ୍ଜୀବନୀ ଜଣେ ଭଉଣୀ ଲେଖିଛନ୍ତି ଯେ ଆଜି ମୋ ଶାଶୁ କଥା ମନେ ପଡ଼ିଗଲା, ସେ ମୋ ସହିତ ଖେଳୁଥିଲା। ହଁ, ଲୁଡ଼ୁ ଖେଳ କଥା, ଲୁଡ଼ୁ ଖେଳ କଥାକୁ ନେଇକି ଆମେ ଯେଉଁ ଲୁଡ଼ୁ ଖେଳୁ ଭିଡ଼ିଓ ପକେଇଥିଲୁ, ସେ ଲେଖି ତାଙ୍କ ଶାଶୁ ବି ତାଙ୍କ ସହିତ ଲୁଡ଼ୁ ଖେଳୁଥିଲେ। ଏବେ ଆମର ଡେଲି ଲୁଡ଼ୁ ପର ଡେ 9:30ରୁ 10ଟା, 1 ବାଜି ପର ଡେ ଆମେ ଖେଳୁଛେ, ନହେଲେ ନାହିଁ।
ସମସ୍ତେ କାମ ସାରି ଆସିଲେ।
ଯାହା ହଉ, ଆପଣ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କର କିଛି ପୁରୁଣା ସ୍ମୃତିକୁ ମୁଁ ମନେ ପକାଇ ପାରିଛି। ବହୁତ ବହୁତ ଖୁସି ଲାଗିଲା ଆପଣଙ୍କର ଏ କମେଣ୍ଟଟିକୁ ପଢ଼ିକି। କାରଣ ମୁଁ ନା ସେ କହିବା ଟିକେ ପରେ କହିବା। ଓକେ, ଯାହା ହଉ, ମୋ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ ପାରିଛି, ସେତିକି ମୋତେ ଭଗବାନ ଆଶୀର୍ବାଦ କରିଛନ୍ତି। ମୁଁ ଲୋକଙ୍କର ପୁରୁଣା ସ୍ମୃତିକୁ ମନେ ପକାଇ ପାରୁଛୁ, ବହୁତ ଖୁସି। ଆଉ ତା ସହିତ ରୁବି ମୋ ସହିତ ଅଛନ୍ତି, ମୁଁ ବହୁତ ଖୁସି।
ଏଟା ଉପର ମନରୁ।
ତୁ ଆସିଲା ପରେ ପରେ,
ତାପରେ
ଏ ଛୋଟିଆ ଜୀବନରେ ନା ଲୋ, ଜୀବନରେ ମୁଁ ଗାଏ ହୃଦୟରେ।
ହୃଦୟରେ। ତମେ
ଛାଡ଼ୁ ଯିବାନି, ଏବେ ଭିଡ଼ିଓ ଲେଟ୍ ହେଇଯିବ। ଆଉ
ନିଜେ ଯାଉଛ।
ପ୍ରଦ୍ୟୁମ୍ନ କୁମାର ମହାନ୍ତି ଭାଇ ଲେଖିଛନ୍ତି, ଭାଇ ଆପଣ ରୁବି ଭାଉଜ, ଭାଇ ଆପଣ ରୁବି ଭାଉଜ ଏମିତି ଭିଡ଼ିଓ କର, ମୁଁ ଖୁସି। God bless you both of you. ଏଇଟା ସେ ଲେଖିବାର ଅର୍ଥ, ଏଇଟା ଆକ୍ଚୁଆଲି କେଉଁ ନେବା କଥା ନୁହେଁ, ମୁଁ ନେଲି କାରଣ ମୋର ଗୋଟେ ଭିଡ଼ିଓ ଥିଲା, ସେଥିରେ ମାନେ ମୁଁ ବ୍ଲଗ୍ରେ ବେଶୀ 7-8 ମିନିଟ୍ର ଭିଡ଼ିଓ ଥିଲା, ବ୍ଲଗ୍ରେ ବେଶୀ କିଛି ନଥିଲା, ସେତିକି କିଛି ବେଶୀ ମାନେ ସେମିତି କିଛି ଦେଖିବାର ନଥିଲା, ବ୍ଲଗ୍ରେ କିଛି ନଥିଲା। ମୁଁ ନା ଦେଖିବା ପକାଇ ଦେଇଥିବା କହିଲି। ଆଉ ଯାହା ହଉ ସେ ଭାଇ, ମୁଁ ପୁଣି ଶେଷକୁ ସରି କରିଦେଲି, ବ୍ଲଗ୍ରେ ଆଜି କିଛି ସେମିତି କିଛି ମାନେ ଭଲ ଭିଡ଼ିଓ ନୁହଁ, ଆଉ ସେଥିପାଇଁ ସରି, ମୁଁ ଭିଡ଼ିଓ କିଛି ଭିଡ଼ିଓ କରିପାରୁନାହିଁ। ସେ ଲେଖିଛନ୍ତି ଯେ ଆପଣ ରୁବି ଭାଉଜ ଆଉ ଭାଇ ଆପଣ ଯେମିତି ଭିଡ଼ିଓ କଲେ ଆମେ ଆପଣଙ୍କ ଭିଡ଼ିଓ ଦେଖିବୁ। ଯାହା ହଉ, ଆପଣଙ୍କର ଏଇଟା ଗୋଟେ ମାନେ ବହୁତ ବଡ଼ ଭଲ ପାଇବା। ଭାଇ ପ୍ରଦ୍ୟୁମ୍ନ ଭାଇ, ଆପଣଙ୍କର ବହୁତ ବଡ଼ ହୃଦୟ, ସେ ବହୁତ ବଡ଼ ହୃଦୟ ଭିତରେ ଟିକେ ଜାଗା ଆମ ପାଇଁ ଅଛି, ଆମେ ବହୁତ ଖୁସି।
ସତ, ବହୁତ ଖୁସି ଲାଗିଲା।
କାରଣ ଭିଡ଼ିଓ ଭିତରେ କିଛି ନଥିଲେ ବି ଖାଲି ଆମେ ବକ ଗୁଡ଼ାକ ତ ଲୋକ ତାକୁ ବି ଦେଖି ଆମ ପ୍ରତି ଯେଉଁ ଭଲ ପାଇବା ଦେଉଛନ୍ତି, ସେଥିରେ ଆମେ ବହୁତ ଖୁସି। ନିଜେ ହସିବା ଅନ୍ୟମାନଙ୍କୁ ହସାଇବା ଭିତରେ ବହୁତ ଫରକ। ତାପରେ ଦେଖ, ଭିଡ଼ିଓରେ କିଛି ନଥିଲେ ଭାଇ ଯେଉଁ କଥାଟିଏ କହିଲେ, ସେ କଥାଟିରେ ମୋ ମନ କିଣିନେଲେ। ବହୁତ ବହୁତ ଧନ୍ୟବାଦ ଭାଇ, ପ୍ରଦ୍ୟୁମ୍ନ ଭାଇ। ତାପରେ ଆଉ ଗୋଟେ କମେଣ୍ଟ ଯିବା।
କେତେ ଗରମ। କ'ଣ?
ହଁ, ସୁଚିସ୍ମିତା, ସେ ଭଉଣୀ ଜଣକ ବଢ଼ିଆ ଥିଲେ ଯେ ସେ ଜଣାପଡ଼ୁଛି ମ୍ୟାରେଜ୍ ପାଇଁ ଖାଲି କନ କନ, ମାନେ ଭାଇଙ୍କ ବିଷୟରେ ସେ ଲେଖିଛନ୍ତି। ଆଉ ମୋତେ ପଚାରିଥିଲେ ଯେ ଝିଅ ମାନେ ଭାଇଙ୍କ ବାହାଘର କେବେ ହେବ? ମୁଁ କହିଥିଲି ଝିଅ ଖୋଜା ଚାଲିଛି। ଆଉ ସେ ଯାଉ ତାଙ୍କ ତରଫରୁ କହିଥିଲେ ଆମ ସାଲିପୁରରୁ ଝିଅ ନେବେ। ମୁଁ କହିଲି ବହୁତ ବାଟ, ଏତେ ବାଟ କାରଣ ଯାଇକି ବାହାଘର କରିବାଟା ବହୁତ ବାଟ। ତାପରେ ସେ ଲେଖିଛନ୍ତି, ଓକେ, କିଛି କଥା ନାହିଁ, ବହୁତ ଜଲ୍ଦି ତୁମ ବଡ଼ ଭାଇଙ୍କ ମ୍ୟାରେଜ୍ ହେଇଯିବ, don't worry. ଭାଇ ପ୍ଲିଜ୍ ଆଜିର କମେଣ୍ଟକୁ ନେକ୍ସଟ ବ୍ଲଗ୍ରେ ଏକ୍ସପ୍ଲେନ୍ କରିବେ ପ୍ଲିଜ୍। ସ୍ପେଶାଲି ମୋ କମେଣ୍ଟକୁ ନେଇକି ମୁଁ ତୁମର ସବୁ ଭ୍ଲଗ୍ ଦେଖେ ଆଉ ସବୁବେଳେ ୱେଟ୍ କରେ କେତେବେଳେ ତୁମ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଆସିବ। ବେଶୀ ଭଲ ଲାଗେ ତୁମର ପ୍ରାଙ୍କ ଭିଡ଼ିଓ, ସେ ବି ପୁଣି ଭାଇଙ୍କ ସହ। ଭାଇ ରାଗିଗଲେ ମୁଁ ନା ବହୁତ କ୍ୟୁଟ୍ ଲାଗନ୍ତି, ଭଲ ଲାଗେ। ଭାଇଙ୍କୁ ଜଣେଇଦେବେ, ନମସ୍କାର ଜଣେଇଦେବେ, ଲେଖିଥିଲେ। ଆଉ ଦୁଇଥର ଲେଖିଛନ୍ତି ବୋଧେ। ଜଲ୍ଦି ଜଲ୍ଦି ଭାଇଙ୍କ ମ୍ୟାରେଜ୍ କରିନିଅ, ନହେଲେ ଆଉ କାହା ଝିଅ ନେଇ ଆସିବେ, ଜଣାପଡ଼ୁଛି ମ୍ୟାରେଜ୍ ପାଇଁ ଖାଲି କଲ ହେଲେ କି। ଆଉ ସେ ଏଇ କଥା ଲେଖିଥିଲେ ଯେ ମାନେ ଭାଇଙ୍କ ବାହାଘର ପାଇଁ ବହୁତ ଲୋକଙ୍କର କମେଣ୍ଟ ବହୁତ ଆଡ଼ୁ, ମାନେ ଅନଲାଇନ୍ରୁ, ମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବରୁ ବହୁତ ଆଡ଼ୁ ପ୍ରସ୍ତାବ ଆସିଲାଣି। ଆଉ ଦେଖାଯାଉ କ'ଣ ହେଉଛି ଭଗବାନଙ୍କ ଦୟାରୁ। ଆଉ ହଁ, ସୁଚିସ୍ମିତା ଭଉଣୀ ଆମର ବହୁତ ଆଉ ମାନେ ଟ୍ରାଏ କରୁଛନ୍ତି, ମାନେ ଭାଇଙ୍କର ବାହାଘର ହେଇଯାଉ ବୋଲି ମୁଁ।
କୋଉଠି ଅଛି ଆଉ। ଜାଣିଛି।
ହଁ।
ତୁମେ ଅଲଗା ଆଡ଼କୁ ନଉଛ ନାଇଁ?
ନା, ମୁଁ ଅଲଗା ଆଡ଼ୁ ନେମି।
ହସିଲ କାହିଁକି?
ଯାହା ହଉ ଭଉଣୀ, ତମ କମେଣ୍ଟ ପଢ଼ିକି ଆମକୁ ବହୁତ ଖୁସି ଲାଗିଲା ଆଉ ବହୁତ ହସ ବି ଲାଗିଲା। ଆମେ ଲୋକମାନଙ୍କୁ ହସଉଛୁ, ଲୋକମାନେ ଆମକୁ କମେଣ୍ଟ ଦେଇକି ଆମକୁ ଲୋକମାନେ ହସଉଛନ୍ତି। ଇଏ ହେଲା ହସ ଖେଳ ଭିତରେ ଗୋଟେ ଖେଳ, ଆଉ ତା ଭିତରେ ମାଧ୍ୟମ ହେଉଛି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ। ଓକେ, ତାପରେ ଆଉ ଗୋଟେ ପ୍ରଶ୍ନ ଯିବା। ଲେଖିଛନ୍ତି ରଞ୍ଜିତ ପାତ୍ର ଭାଇ ଯେ ଭାଇ, ତୁମକୁ ବ୍ଲଗ୍ସ କରିବାର ଆଇଡ଼ିଆ କିଏ ଦେଲା? ଯାହା ବଢ଼ିଆ ପ୍ରଶ୍ନଟେ, ଏତେ ଦିନ ଭିତରେ ମୋତେ ଏମିତି ପ୍ରଶ୍ନ କିଏ ପଚାରି ନଥିଲେ। ଯାହା ବଢ଼ିଆ ପ୍ରଶ୍ନ ଭାଇ ପଚାରିଛନ୍ତି। ବ୍ଲଗ୍ସ କରିବାର ଆଇଡ଼ିଆ ଆକ୍ଚୁଆଲି ଫାଷ୍ଟ ମୋର ବ୍ଲଗ୍ ଚ୍ୟାନେଲ୍ ନଥିଲା। ଫାଷ୍ଟ କଥା, ଲାଇକ୍ ମୋର ଥିଲା ଗୋଟେ ଚ୍ୟାନେଲ୍ ଥିଲା, ସେଥିରେ ମୁଁ କମେଡ଼ି ଖାଲି ପକାଉଥିଲି। ତା ଭିତରେ ମଝିରେ ମଝିରେ ଗୋଟେ ଏକ୍ସପେରିମେଣ୍ଟ ଭିଡ଼ିଓ, ବାଣ ଫାଣ ଫଟେଇବା ସବୁ ପକାଇ ଦେଉଥିଲି। ମାନେ ଭିଡ଼ିଓର କୌଣସି ବାସ୍ତବତା ନଥିଲା।
ଯାହା
ହଁ, କେତେବେଳେ ହିନ୍ଦୀ, କେତେବେଳେ ଓଡ଼ିଆ, କେତେବେଳେ ହିନ୍ଦୀ, କେତେବେଳେ ଓଡ଼ିଆ। ସେଥିରେ ଡିସାଇଡ଼୍ କରିପାରୁନଥିଲି କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ ହଁ, କିଛି
କରିବି। ପଡୁଥିଲା ତା ଭିତରେ। ପଡ଼ିଯାଏ, ମାନେ ଲଙ୍ଗ ଭିଡ଼ିଓ ପଡ଼େ, ସର୍ଟ।
କିଛି ତା ଦେହରେ ବାସ୍ତବତା ନଥିଲା ସେ ଚ୍ୟାନେଲ୍ କିଛି। ଏବେ ଯେମିତିକି ମୋର ହଁ, କିଛି ନଥିଲା।
ସହିତ।
ଫିଷ୍ଟି, ସେ ଏକ୍ସପେରିମେଣ୍ଟ, ବାଣ ଫୁଟା, କେତେବେଳେ ହିନ୍ଦୀରେ, କେତେବେଳେ ଓଡ଼ିଆରେ। ମାନେ ଫାଷ୍ଟ ଷ୍ଟାର୍ଟିଂ ଟାଇମ୍ରେ ପ୍ରତ୍ୟେକ ୟୁଟ୍ୟୁବର ମାନଙ୍କ ଗୋଟେ ବଡ଼ ପ୍ରୋବ୍ଲେମ୍ ଘଟେ ଯେ କ'ଣ, ହଁ, ନର୍ଭସ୍ ହେଇଯାଏ। ତାପରେ କ'ଣ ଆଇଡ଼ିଆ ନେଇକି ଭିଡ଼ିଓ କରିବା, ଗୋଟେ ନିଶ୍ ମାଇଣ୍ଡ ସେଟଅପ୍ ହେଇପାରେନି। ତାପରେ ଧୀରେ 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 ମୁଁ ରୁବିଙ୍କ ସହିତ ଯେତେବେଳେ ଆଲୋଚନା କରି କ'ଣ କରିବା, କ'ଣ କରିବା, କ'ଣ କହିଲେ ଯାହା କରୁଛ କର, ଗୋଟେ କର। ହଉ ଠିକ୍ ଅଛି, ଦେଖିବା ଆଉ କରିବା, ଆଉ କ'ଣ କଲେ ଚାଲିବ। ତାପରେ ଏମିତି ଧୀରେ ଧୀରେ ମୁଁ ଧାନ କାଟୁଥିଲି, ଆରମ୍ଭ ହେଲା ଫାଷ୍ଟ ସେଇଠୁ ମୋର ଷ୍ଟାର୍ଟିଂ ହେଲା ଧାନ କଟା ବ୍ଲଗ୍ ପାଖରୁ ଫାଷ୍ଟ ଷ୍ଟାର୍ଟିଂ ହେଲା। ସେଇଠୁ ପାଖରୁ ଯାହା ହଉ ଚାଲିଛି, ଧୀରେ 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 ଚାଲିଛି। ଆଉ
ଷ୍ଟାର୍ଟିଂ ହେଇଛି ତ।
ସେଇଠୁ ହେଇ ହେଇ ଚାଲିଛି। ସେ ବ୍ଲଗ୍ସ କଲି ଆଉ କମେଡ଼ି ତ ଆମର ଥିଲା, କମେଡ଼ିଟାକୁ କଲି। ରୁବି କହିଲେ ତୁମେ ସବୁବେଳେ ପିଲାମାନଙ୍କୁ, ସାଙ୍ଗମାନଙ୍କୁ ହସାଅ, ତାହାରି ଉପରେ ନେଇ ଗୋଟେ କିଛି କର। ଆରମ୍ଭ ହେଲା ସେଇଠୁ। ଆଉ ସେଇଠୁ ଆରମ୍ଭ ହେଲା, ଚାଲିଛି ଭଗବାନଙ୍କ ଦୟାରୁ ଆଉ ରୁବିଙ୍କ ସାଥ, ଫ୍ୟାମିଲିଙ୍କ ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ନେଇକି ଚାଲିଛି ଗୋଟେ ଆଉ। ଓକେ, ତାପରେ ଆଉ ଜଣଙ୍କୁ କମେଣ୍ଟ ଦେଇଛନ୍ତି, ବଟ୍ ତାଙ୍କର ନାଁ କିଛି ସହ ହେଉନାହିଁ, ଖାଲି ୟୁଜର୍ BT5HS8QU8D ଏମିତି ଲେଖା ହେଇଛି, ତାଙ୍କ ନାଁ ଆସୁନାହିଁ। ସେ ଗୋଟେ ଭିଡ଼ିଓ ଆମର ଯେ ଦଳଗତ ଭିଡ଼ିଓ ନେଇକି, ଭାଉଜ ଯେଉଁଟା କହିଲ ଠିକ୍ ବୁଝିବ କି ବୁଝିବା କି କହିବାର ଥିଲା। ତୁମ ଦଳ 25 ଇୟର୍ସ ହେଲା କେଉଁଠି ବୁଡ଼ିକି ଥିଲା, ଆଉ ଏବେ ଯେମିତି ଜିତିଲା ସବୁ ଫାଟୁଛି ନୁହଁ। ଦେଖ, ତମ ଦଳ ଆସୁ ଆସୁ ମୋବାଇଲ ରିଚାର୍ଜ ପ୍ଲାନ୍ ଆଉ ତେଲ ସବୁ ବଢ଼େଇ ସାରିଲାଣି। ମୁଁ ଏବେ ଦେଖିବି ତମେ କେତେ କେମିତି ସବୁ ଚଳିବ। ଆଉ ସେଠି ଖରାପ ଭାଷା ଲେଖି ଟିକେ ଲେଖିଦେଇଛନ୍ତି। ଆଉ ଓକେ, ଛାଡ଼ ଛାଡ଼, ତମେ ଯିବାନି। ଆଉ ସେ ଆକ୍ଚୁଆଲି ଦଳକୁ ନେଇ ଆମେ ଯେଉଁ ଭିଡ଼ିଓ କରୁ, ସେଇଟା ଗୋଟେ ମାନେ କାହାର କି ଅପମାନ କରିବା ପାଇଁ ନୁହେଁ, କିଛି ନାହିଁ। ଆମେ ନିଜ ନିଜ ଗୋଟେ ଖୁସି ଆସି ହଉ ଭିଡ଼ିଓ ମାଧ୍ୟମରେ।
ଭିଡ଼ିଓ ହିଁ କାହାରି ଦଳକୁ ନେଇକି ଆମେ କିଛି ଆକ୍ଷେପ କରିକି
ଆମେ ଭିଡ଼ିଓ ମାନେ ଧର ଆମେ ତମ ଆମେ ଯେଉଁ 20 ସେକେଣ୍ଡ, 30 ସେକେଣ୍ଡ ସର୍ଟ ଭିଡ଼ିଓ ଗୁଡ଼ାକ ବନାଉ, ଯେଉଁ 20 ସେକେଣ୍ଡ, 30 ସେକେଣ୍ଡ ଆପଣ ଦେଖିଲେ, ସେତିକି ଭିତରେ ହିଁ ମାଇଣ୍ଡରୁ ସେତିକି ହସିବେ, ବାସ୍। ତାପରେ ଭିଡ଼ିଓ ପରେ ଯେ ମାଇଣ୍ଡକି ନେବେ, ଏଇଟା ଭୁଲ ଧାରଣା।
ହେଲେ କି ଭିଡ଼ିଓ ପରେ କିଛି ମାଇଣ୍ଡ ନାହିଁ, କାରଣ ଆମେ ଭିଡ଼ିଓ ବନାଉଛୁ ଗୋଟେ ଏଣ୍ଟରଟେନ୍ ପାଇଁ, ଗୋଟେ ଖୁସି ପାଇଁ।
ଏଟା ଆମର କମେଡ଼ି ଚ୍ୟାନେଲଟା।
ଆମର ତ ନିହାତି, ମୁଁ ତ ଆମର ଯେହେତୁ କମେଡ଼ି ପଡ଼ୁଛି, ତ ଲୋକମାନେ ଏଇଟା ଭାବିବା ଦରକାର ଯେ ଏଇଟା କମେଡ଼ି, ଏଇଟା ଗୋଟେ କମେଡ଼ି ଚ୍ୟାନେଲ୍, ଏଠି କେବଳ ହସିବା ପାଇଁ ଗୋଟେ ମାଧ୍ୟମ, ହେଲା କି। ତାପରେ ଆମେ ତ କୌଣସି କାହାକୁ ଆକ୍ଷେପ କରି କହିନୁ, ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କଥାବାର୍ତ୍ତା ସେଟା, ହେଲା କି। ତ ସେଇଟା ସେ ଲେଖିଛନ୍ତି ଯେ ବିଜେପି ଯେହେତୁ ତେଲ ଫେଲ ସବୁ ରେଟ୍ ସବୁ ବଢ଼େଇ ବୁଢ଼ା ଦେଲାଣି। ତ ମୁଁ ତାଙ୍କୁ କହିଥିଲି ଯେ ଚଳି ହେବନି କାହିଁକି, କିଛି ମାତ୍ରାରେ ବଢ଼ୁଛି, ହେଲା କି, ବଢ଼ୁଛି କେଟା କମୁଛି, କେତେବେଳେ ବଢ଼ୁଛି କେତେବେଳେ କମୁଛି, ସେ ତ ଠିକ୍ କଥା। ତାପରେ ଆଗରୁ ବି ମଜୁରୀ ଥିଲା 30 ଟଙ୍କା 40 ଟଙ୍କା ମଜୁରୀ ଥିଲା, ଏବେ ତ ମଜୁରୀ ଆସିକି 600 700 ଟଙ୍କା, ଗୋଟେ ଏଭରେଜ୍ ମଜୁରୀ 700 ହେଲାଣି ଭାରତରେ, ହେଲା କି। ଆଉ ଯଦି ଆଜିକା କ୍ୟାବିନେଟ୍ କଥା ପଡ଼ିବ, 450 ଟଙ୍କା ମଜୁରୀ ଆଉ ମିସ୍ତ୍ରୀ ମଜୁରୀ 600 ହେଇଗଲାଣି। ତ ଯଦି ଜଣେ ଯଦି 600 ଟଙ୍କା କାମ, ସେ ବହୁତ ସାରା ଯୁକ୍ତି କଲେ ଯେ ଆମେ କ'ଣ ସବୁଦିନ କାମ ପାଇବା, ମାସକୁ କ'ଣ 20-25 ଇନକମ୍ କରିବା? ଆରେ ଭାଇ କାମ, ହଁ, ବହୁତ ସାରା କଥା ଆମେ ତାଙ୍କ ସହିତ ମାନେ ପୁରା ଯୁକ୍ତି ତର୍କ ଚାଲିଲା ଭଲସେ ପୁରାପୁରି, ହେଲା କି।
ଗପ ଲେଖିଦେଇଛ ସବୁ। କୋଉଥିରେ ଏଟା, ୟୁଟ୍ୟୁବ ନା ଇନଷ୍ଟା?
ୟୁଟ୍ୟୁବରେ, ହେଲା କି। ଯେ ମୁଁ କହିଲି ଯଦି ଜଣେ ମାସକୁ 15,000 କି 20,000 ଇନକମ୍ କରୁଛି, ହେଲା କି, 300 ଟଙ୍କା ରିଚାର୍ଜ କରିବା ପାଇଁ କିଛି କମ୍ କଥା ନୁହଁ। ତାହେଲେ ମୁଁ ଯେ ମୋ କଥା କହିବି, ହେଲା କି, ମୁଁ ତ ଏବେ ଧର 300 ଟଙ୍କା ରିଚାର୍ଜ କରିବି, କିନ୍ତୁ ପାଖାପାଖି ମୋର ପ୍ରତ୍ୟେକ ଗୋଟେ ମାସରେ ଯଦି ମୋର ରିଚାର୍ଜ ଖର୍ଚ୍ଚ ଉଠିଯିବ 600 700 ଟଙ୍କା ମୋତେ ରିଚାର୍ଜ କରିବା କଥା ଗୋଟେ ମାସରେ। କାହିଁକି ନା ମୋର ପର୍ ଡେ 4 GB ପାଖାପାଖି ମୋର ଇଏ ଡାଟା ଯାଉଛି। ଏଜ୍ ଏ ୟୁଟ୍ୟୁବର୍ ମାନେ ପ୍ରତ୍ୟେକ ଗୋଟେ କଥା କହୁଛି, ମାନେ ଆଉ ତ ବଡ଼ ବଡ଼ ଭିଡ଼ିଓ ପକାଉଛନ୍ତି, ମୋର ଯଦି ପ୍ରତ୍ୟେକ ଭ୍ଲଗର୍ମାନଙ୍କ କଥା କହୁଛି, ପର୍ ଡେ ସେମାନେ ଭିଡ଼ିଓ ପକାନ୍ତି, ଆଉ ପର୍ ଡେ 4 ଜିବିରୁ 5 GB video ସେମାନେ ମାନେ ଡାଟା ସେ ଖର୍ଚ୍ଚ କରନ୍ତି, ଆହୁରି ବେଶୀ। ତାର ତ ମାନେ ଖାଲି ଭିଡ଼ିଓ ଅପଲୋଡ଼ିଂର, ମାନେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟା ସବୁଥିରେ ମୋର ପାଖାପାଖି ପର୍ ଡେ 10 GB data ମୋର ଦରକାର। ତ 10 GB ଡାଟାର ପ୍ରତ୍ୟେକ ଦିନ କେତେ ଟଙ୍କା ଖର୍ଚ୍ଚ, ଗୋଟେ ମାସରେ କେତେ ଟଙ୍କା ଖର୍ଚ୍ଚ। ତ ମୋ ହିସାବରେ ମୁଁ କମ୍ପାନୀକୁ ଲୁଟୁଛି, ଆହୁରି କମ୍ପାନୀ ମୋତେ ଲୁଟୁନି। ସେଥିପାଇଁ ମୁଁ କହିଲି ଯେ ଯେତେ ଟଙ୍କା ଇନକମ୍ ହେଉଛି ତା ତୁଳନାରେ 300 ଟଙ୍କାଟା ଖର୍ଚ୍ଚ କରିବା କିଛି ବେଶୀ କଥା ନାହିଁ। ଲୋକଙ୍କର ହଜାର ହଜାର ଟଙ୍କା ମଦ ପିଇକି ଉଡ଼େଇ ଦେଉଛନ୍ତି, ତ 300 ଟଙ୍କା ରିଚାର୍ଜ ହୋଇଗଲା ତ କ'ଣ ହେଲା ସେଠୁ? କଥାଟା ଆଜିକା ଆର ବର୍ଷ ଏଇ ସମୟରେ 180 ଟଙ୍କା 200 ଟଙ୍କା ଟମାଟୋ ରେଟ୍ ଥିଲା, ଏବେ ତ 60 ଅଛି, ଆଉ ବଢ଼ିବ ବି ନାହିଁ ମୋତେ ଯାହା ଲାଗୁଛି, କାରଣ ସରକାର କହିଦେଇଛି ଯେ ବଢ଼େଇବ ନାମ ନେବ। ଭାଇ ଏଇ ଯେଉଁ ପ୍ଲାନ୍ କି ଦର ବଢ଼ିଲା କହିଲାକୁ ଡର ନାହିଁ, ଦେଶ ଆଗଉଛି, ଆମରି ପଇସା ନେଇ ଆମରି ପାଇଁ ହିଁ ଖର୍ଚ୍ଚ ହେବ, ଟେନସନ୍ ନାହିଁ କିଛି ପାଇଁ। ମୁଁ ତାଙ୍କୁ ଏଇ କଥା ହିଁ କହିଥିଲି। ଆଉ ରୋଜି ସେନାପତି ଲେଖିଛନ୍ତି ତାପରେ, ତାହେଲେ ୟା ପରେ ଯେବେ ବି ୱାର୍ଲଡ଼ କପ୍ ହେବ ଭାଉଜଙ୍କୁ ତାଙ୍କ ବାପ ଘରକୁ ପଠାଇଦେବ, ବିନା ମେହନତରେ ଇଣ୍ଡିଆ ଜିତିଯିବ। ଗୋଟେ ଭିଡ଼ିଓ କରୁଥିଲେ ଆମେ ତାର ମୋର ଯେ ହେଉଛି କାହିଁକି ତମେ ତମେ ରୁବି
ଛେ, କି ବେଇଜ୍ଜତ କରୁଛ ରେ। ତୁମେ କଲ କଲ କମେଣ୍ଟରେ ବି କରୁଛନ୍ତି।
ନଭେମ୍ବରରେ ଯେଉଁ ତମେ ଆମ ଘରେ ଥିଲ, ଇଣ୍ଡିଆ ହାରିଗଲା, ଏଥର ତମ ବାପ ଘରକୁ ପଳେଇଗଲ। ସିରିୟସ୍, ଯେହେତୁ ଇଣ୍ଡିଆ ଜିତିଲା ୱାର୍ଲଡ଼ କପ୍, ରୁବି ଘର ତାଙ୍କ ଘର ପାଖରେ ଥିଲେ, ମୁଁ ଏଠି ଥିଲି, ମୁଁ ଏକଲା ରାତିରେ ଅଲଗା ପ୍ରକାର ସେଲିବ୍ରେସନ୍ କରିଛି ମୁଁ, ହେଲା କି।
ଆମ ଘରେ ଥିଲେ, ବାପା ଦେଖୁଥିଲେ।
ଇଣ୍ଡିଆ ଯେତେବେଳେ ଜିତିଗଲା ଖଟ ଫଟ ଧୋଇଲେ ଦେଇଛି, ଅଲଗା ପ୍ରକାର ସେଲିବ୍ରେସନ୍ ମୁଁ କରିଛି ସେତେବେଳେ, ୟସ୍ ୟସ୍ ହେଲା କି। ରୁବି ନଥିଲେ ଘର ପାଖର, ଇଣ୍ଡିଆ ଜିତିଥିଲା, ତ ସେଇଟା ଗୋଟେ ଭିଡ଼ିଓ କରିଥିଲୁ, ସର୍ଟ ଭିଡ଼ିଓ ଗୋଟେ,
ମୁଁ ଥିଲେ ତ ତଳକୁ ପେଲି ଦେଇଥାନ୍ତି।
ସେ ବିନା ମେହନତରେ ଇଣ୍ଡିଆ ଜିତିଯିବ, ରୁବିଙ୍କୁ ବାପ ଘରକୁ ପଠେଇଦେବ। ହଉ ଦେଖିବା ଆଉ ଗୋଟେ ବିଷୟକୁ ଆସୁ ପଠେଇଦେବା। ଆଉ ଜ୍ୟୋତିର୍ମୟୀ ଜେନା ଲେଖିଛନ୍ତି, ଜ୍ୟୋତିର୍ମୟୀ ଜେନା ଆମର ସେ ଗୋଟେ ଭଲ ଭିଉଅର୍ସ ଆମର ଜଣେ।
ପୁରୁଣା ଭିଉଅର୍ସ।
ଆମେ ହଁ, ଆମେ ତ ସବୁବେଳେ ଦେଖୁଛୁ ରୁବି ଚୁଲିରେ ରୋଷେଇ କଲାବେଳେ ବହୁତ ଖୁସିରେ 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 ସର୍ଟ ଭିଡ଼ିଓ କରନ୍ତି, ତା ମାନେ ସେ ଚୁଲିରେ ଖୁସିରେ ରାନ୍ଧନ୍ତି। ଆଉ ଆଜି କମ୍ପ୍ଲେନ୍ କଲେ କିଏ ଶୁଣିବ ଯେ? ଠିକ୍ କହିଲା ରାହୁଲ, ଏଇଟା ତମର ଏଇଟା ଆଜି କମେଣ୍ଟ, ଆଜି ହିଁ ମୁଁ ତାକୁ ପିକ୍ କରିଛି କମେଣ୍ଟଟାକୁ। ବଢ଼ିଆ କଥା କହିଲେ।
ହଁ, ଠିକ କହିଲେ।
ତାପରେ ଚୁଲିରେ ରୋଷେଇ ହେଉଛି ଆମର ଗୋଟେ କ'ଣ ପାରମ୍ପରିକ। ଆଉ ରୁବି ଯେତେବେଳେ ଚୁଲିରେ ରୋଷେଇ କରନ୍ତି ବହୁତ ଭଲ ଲାଗେ। ମୁଁ ରୁବିଙ୍କ ହାତରୁ ପାଖାପାଖି 6-7 ବର୍ଷ ହେଲା ଖାଇଯାଉଛି। ରୁବି ଯେଟା ରୋଷେଇ କରନ୍ତି ଚୁଲିରେ ବହୁତ ବଢ଼ିଆ ଲାଗେ। ଆଉ ହଁ, ଭଲ ଲାଗେ, ଭଲ ଲାଗେ ଯେ ନା ନା, ଭଲ ଲାଗେ।
ଗ୍ୟାସରେ କଲେ ଭଲ ଲାଗେନି? ଏ ମା, ପୁରା ବେଇଜ୍ଜତ କରୁଛ ତୁମେ।
ସେଟା ମୁହଁରୁ କୁହାଯିବନି, କାହିଁକି କହିଲ? ଗ୍ୟାସଟା ଆମ ହାତରେ ଯାଉଛି ନା।
ସେଇଟା କହୁଛି ବା।
କହିଦେଲେ ଯଦି ମୁଁ ଏବେ କହିଦେବି ଗ୍ୟାସର ଭଲ ଲାଗୁଛି ବୋଲି, ଡେଲି ରାନ୍ଧିବି ଗ୍ୟାସରେ, ଆଉ ସରିବ।
କାମ୍ପିଷ୍ଟ ଲୋକ। ଆଉ ଚୁଲା ରାନ୍ଧିବେନି। ଗ୍ୟାସ ଦେଇ ହବନି।
ଦିମାଗ ନା। ଓକେ,
କାମ୍ପିଷ୍ଟ ଲୋକ କାହାକୁ ବାହା ହେଇଗଲ ଗୋଟେ।
ଏଇଟା କହିବାର ଥିଲା।
ଏତେ କାମ୍ପିଷ୍ଟ ହଉଛ।
ପ୍ରତ୍ୟେକ ପୁରୁଷ ବାହାଘର ପରେ କାମ୍ପିଷ୍ଟ ହେଇଯାଏ। ମୁଁ ଗୋଟେ ବର୍ଷରେ ବାହାଘର ପୂର୍ବରୁ ଗୋଟେ ବର୍ଷରେ ମୁଁ ଯେତେ ଟଙ୍କା ଖର୍ଚ୍ଚ ଥିଲା, ଏଇ ଗୋଟେ ବର୍ଷରେ ମୋ ସେତେ ଟଙ୍କା ଖର୍ଚ୍ଚ ହେଇନାହିଁ।
ତୁମେ ଏକ୍ସଟ୍ରା କାମ୍ପିଷ୍ଟ।
ଓକେ, ରହିଲି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। See next video, tata, bye bye, good night, Jay Jagannath. କିନ୍ତୁ ଭିଡ଼ିଓ ଭଲ ଲାଗିଥିବ, ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବ, ବହୁତ ବହୁତ ଧନ୍ୟବାଦ ଏତେ ପର୍ଯ୍ୟନ୍ତ ଆସିଥିବାରୁ, ବହୁତ ସାରା ଭଲ ପାଇବା। ଆମ ଏଇ ଭିତରେ ଆମର 28,000 ସବସ୍କ୍ରାଇବର ପୂରଣ ହେଇଯିବ। ମୁଁ ଆଶା କରିବି ଆପଣଙ୍କ ଭଲ ପାଇବାକୁ ନେଇକି 30,000 ହେଇଯାଉ ନା କ'ଣ?
ହୁଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆପଣଙ୍କର କମେଣ୍ଟ ମୁଁ ନେଇଥିବି, thanks କହିବେ। ଯଦି ନ ନେଇଥିବି, ପ୍ରବଳ ଶୋଧିବେ। ଦେଖାଯିବ ନେକ୍ସଟ ଭିଡ଼ିଓରେ।